ତୃତୀୟତମ ଲିପ୍ତିଙ୍ଗା ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆଠମଲ୍ଲିକ ମିନି ଷ୍ଟାଡିୟମଠାରେ ଆଜିକୁ 2 ଦିନ ହେବ ତୃତୀୟତମ ଲିପ୍ତିଙ୍ଗା ଫୁଟବଲ ଟୁର୍ନାମେଣ୍ଟ ଚାଲିଥିଲା। ଆଠ ଗୋଟି ଟିମ୍ ଦଳ ଅଂଶଗ୍ରହଣ କରିଥିଲେ। ପୁରୁଣା କଟକର ବଡ଼ବନ୍ଧ ଗୋଲ୍ଡେନ୍ କ୍ଲବ ଲିପିଲୋଇ, ଲିପ୍ତିଙ୍ଗା ବଲାସିଙ୍ଗା ନେତାଜୀ କ୍ଲବ ଆଠମଲ୍ଲିକ, ବୌଦ୍ଧ ସ୍ପୋର୍ଟସ ହଷ୍ଟେଲ ଫୁଲବାଣୀ, ରେଢ଼ାଖୋଲ, ପୁରୁଣା କଟକ, ବଲାସିଙ୍ଗା ମଧ୍ୟରୁ ଖେଳ ମଧ୍ୟରେ କୌଣସି ଗୋଲ ହେଇନଥିଲା। ଟାଇ ବ୍ରେକରରେ 3-2ରେ ପ୍ରଥମେ ପୁରୁଣା କଟକ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା ଓ ସେହିଭଳି ଦ୍ୱିତୀୟ ଫାଇନାଲ ଟିମ୍ ଭାବେ ଆଠମଲ୍ଲିକ ନେତାଜୀ କ୍ଲବ ସ୍ପୋର୍ଟସ ହଷ୍ଟେଲ ଫୁଲବାଣୀକୁ ଟାଇ ବ୍ରେକରରେ 4-2 ଗୋଲରେ ହରାଇ ଦ୍ୱିତୀୟ ଟିମ୍ ଭାବେ ଫାଇନାଲ ଖେଳିବାକୁ ବିବେଚିତ ହୋଇଥିଲେ। ଆଠମଲ୍ଲିକ ନେତାଜୀ କ୍ଲବ ଏବଂ ଫୁଲବାଣୀ ସ୍ପୋର୍ଟସ ହଷ୍ଟେଲ ଟିମ୍ ମଧ୍ୟରେ ଆଜି ଫାଇନାଲ ମ୍ୟାଚ୍ ଖେଳ ହୋଇଥିଲା। ଆଜି ମ୍ୟାଚ୍ରେ ଟାଇ ବ୍ରେକରରେ 7-6 ଗୋଲରେ ପୁରୁଣା କଟକ ବିଜୟୀ ହୋଇ ଚମ୍ପିଆନ ହୋଇଥିଲା। ଆଜି ଖେଳ ରେଫରୀ ସୁଶୀଲ ବେହେରା ଓ ଅର୍ଜୁନ ନାୟକ ଖେଳକୁ ପରିଚାଳିତ କରିଥିଲେ। କରିବା ସହ ପ୍ରଫୁଲ୍ଲ ସାହୁ ଧାରା ବିବରଣୀ ଦେଉଥିଲେ। ତାପରେ ଆମର ମୁଖ୍ୟ ଅତିଥି ଜଣାଶୁଣା ମେଳାପି ଯୁବକ ଶ୍ରୀଯୁକ୍ତ ଅର୍ଜୁନ କୁମାର ସାହୁ, ସମ୍ମାନିତ ଅତିଥି ଆଠମଲ୍ଲିକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଟିଟସ୍ ମହାନନ୍ଦିଆ, ଆଠମଲ୍ଲିକ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ, ଅଇଡା ବିଜେପି ମଣ୍ଡଳ ସଭାପତି ରଞ୍ଜିତ ମୁଣ୍ଡା, ଅଇଡା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରକାଶ କୁମାର ସେଠୀ, ଆଠମଲ୍ଲିକର ଯୁବ ବିଜେପି ନେତା ନୂତନ ବେହେରା, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ ହୋତା ମହୋଦୟଙ୍କୁ ଲିପ୍ତିଙ୍ଗା ଫୁଟବଲ କ୍ଲବ ପିଲାଙ୍କ ଦ୍ୱାରା ଫୁଲତୋଡ଼ା, ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ତାପରେ ଲିପ୍ତିଙ୍ଗା ଫୁଟବଲ କ୍ଲବର ପିଲା ଓ ମୁଖ୍ୟ ଅତିଥିଙ୍କୁ ନେଇ ପୁରସ୍କାର ବିତରଣ କରିଥିଲେ। ମ୍ୟାନ୍ ଅଫ୍ the match Sunil ପାଖ ବିବେଚିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।